ନମସ୍କାର ସାଙ୍ଗମାନେ, ମୁଁ ଶିବପ୍ରସାଦ କର ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ MSK civil tutorial. ଆମେ ଏଠାରେ ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବାହାର କରିଥିବା ଏକ ଜବ୍ ଅପଡ଼େଟ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ହେଉଛି Sub Inspector of Police of Excise Department। ତ ଏଇ ଜବ୍ରେ ଆପଣମାନେ କଟକରେ ହିଁ ପୋଷ୍ଟିଂ ପାଇବେ ଆଉ ଏନି ଗ୍ରାଜୁଏଟ୍ can apply. ତ ଆମକୁ ୟାରେ କ'ଣ କ'ଣ ଦରକାର, କେମିତି ଆପ୍ଲାଏ କରିବା, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତ ସବୁ ଜିନିଷ ଜାଣିବା ପାଇଁ ଏ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ପୁରା ଦେଖନ୍ତୁ, କୌଣସି ଜିନିଷକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଆପଣ ସ୍କିପ୍ କରୁଛନ୍ତି, ଆପଣ ଆପ୍ଲିକେସନ୍ ଆପ୍ଲାଏ କଲାବେଳେ ମେ ବି ଆପଣମାନଙ୍କର ଭୁଲ ହେଇପାରେ। ଠିକ୍ ଅଛି। ତ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏବଂ ପରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ତାକି ଆପଣମାନେ ଫ୍ୟୁଚର୍ ନୋଟିଫିକେସନ୍ ସବୁ ପାଇପାରିବେ ଏମିତି ଜବ୍ ଅପଡ଼େଟ୍ ଆଉ ଏକ୍ଜାମ୍ ପ୍ରିପାରେସନ୍ ପାଇଁ। ଆଉ ୟାର ସିଲାବସ୍ ହିସାବରେ ଯଦି ଆମେ ଦେଖିବା, ଯେଉଁ ବି ସିଲାବସ୍ ରହୁଛି, ତା'ର ହିଷ୍ଟ୍ରି, ଜିଓଗ୍ରାଫି ଯାହା ବି ରହୁଛି, ତା'ର ଭିଡ଼ିଓ ସବୁ ମୁଁ ଏଠାରେ ଅପଲୋଡ଼ କରୁଛି। ଆପଣମାନେ ତାକୁ ଦେଖିକି ଆପଣମାନଙ୍କ ପ୍ରିପାରେସନ୍ରେ ହେଲ୍ପ ନେଇପାରିବେ। ଠିକ୍ ଅଛି, ଆଉ ଡିସ୍କସନ୍ ନ କରିକି ଚାଲନ୍ତୁ ଯିବା ଏବେ ଦେଖିବା ଜବ୍ ଅପଡ଼େଟ୍ରେ କ'ଣ କ'ଣ ସବୁ ରହିଛି। ତ କେତୋଟି ପୋଷ୍ଟ ବାହାରିଛି ଆମମାନଙ୍କର ଏଠି? କେତୋଟି ପୋଷ୍ଟ ବାହାରିଛି ନା ଟୋଟାଲ୍ 34 ନମ୍ବର ପୋଷ୍ଟ ବାହାରିଛି, ଯେଉଁଥିରେ କି 12 candidate reserve for women। ଆଉ ସେଥିରୁ 10ଟି ପୋଷ୍ଟ ରହିଛି ରିଜର୍ଭ SC ପାଇଁ, 12ଟି ପୋଷ୍ଟ ରହିଛି ST ପାଇଁ, ଆଉ 12ଟି ପୋଷ୍ଟ ରହୁଛି ଆପଣଙ୍କର ଜେନେରାଲ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଦେନ୍ ଯିବା ଦେଖିବା କେତୋଟି ୟାର ଡେଟ୍ କେବେ ରହୁଛି, ଆମେ କେବେଠାରୁ ଆପ୍ଲାଏ କରିପାରିବା। ୟାର ଡେଟ୍ 16/8ରୁ 15/9 ଯାଏଁ ରହୁଛି, 15/9 ରାତି 11ଟା 55 PM ଯାଏଁ ରହୁଛି। ଆଉ ଫର୍ମ କାଲିଠୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ ଡେରି ନ କରିକି ତାକୁ ତୁରନ୍ତ ପକାଇ ଦିଅନ୍ତୁ, କାରଣ OSSCର ୱେବସାଇଟ୍ରେ ଶେଷ ବେଳକୁ ପେମେଣ୍ଟରେ ପ୍ରୋବ୍ଲେମ୍ ହୁଏ। ତ ଆମମାନେ ଏଇଟା କେମିତି ପକାଇବା ନା ଏଇଟା କେବଳ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଆକ୍ସେପ୍ଟ ରହୁଛି। ଆଉ ତାକୁ ଆମେ ଅଫିସିଆଲ୍ ୱେବସାଇଟ୍ ossc.gov.inରେ ଯାଇକି ଆପ୍ଲାଏ କରିପାରିବା। ମୁଁ ଏଠି ମେନସନ୍ କରିଦେଇଛି, ଆପଣମାନେ ଦେଖିପାରିବେ। ଦେନ୍ ୟା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ନା ଆପଣମାନେ ଯିଏ ବି ଆପ୍ଲାଏ କରି, ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛି, ତା'ର ଏଜ୍ 21 ବର୍ଷରୁ ଅଧିକା ହେଇଥିବ ଏବଂ 32 ବର୍ଷରୁ କମ୍ ହେଇଥିବ। ସେ 32 ବର୍ଷ କେବେ ହେଉଥିବ ନା 1/1/2019 ଭିତରେ ତାକୁ 32 ବର୍ଷ ହେଇଯାଉଥିବା ଦରକାର। ଯଦି ତାପରେ 32 ବର୍ଷ ପାର କରିଯାଉଛି, ତାହେଲେ ତାକୁ ସେ ପିଲାଟି ଏଲିଜିବୁଲ୍ ହେଇପାରିବ ନାହିଁ। ଆଉ ଯଦି ଆପଣଙ୍କର କିଛି ସବ୍ କାଟାଗୋରୀ ରହୁଛି, ଯେମିତିକି SC, ST କି ଓମେନ୍ କ୍ୟାଣ୍ଡିଡେଟ୍ ଆପଣ ରହୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି, ମାନେ ଆପଣମାନେ 37 ବର୍ଷ ଯାଏଁ ତାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ନେକ୍ସଟ ପଏଣ୍ଟ ହେଉଛି କ'ଣ ନା ଏଇ ଯେଉଁ ଆପଣଙ୍କର ଏଜ୍ ଲିମିଟ୍ ସେ ଦେଇଦେଇଛନ୍ତି, ଯେଉଁଟାକି ଲେଖା ହେଇଛି 2 ଜାନୁଆରୀ 1987ରୁ ଆପଣମାନେ 1 ଜାନୁଆରୀ 2000, ସରି, 1 ଜାନୁଆରୀ 1998 ଯାଏଁ ଭିତରର ଯେଉଁ ଡେଟ୍ ଅଫ୍ ବାର୍ଥ ଯେଉଁମାନଙ୍କର ଅଛି, ସେମାନେ ଆପ୍ଲାଏ କରିପାରିବେ। ଦେନ୍ କ୍ୱାଲିଫିକେସନ୍ କ'ଣ ରହୁଛି? କ୍ୱାଲିଫିକେସନ୍ ଯେମିତି ମୁଁ ଫାଷ୍ଟରୁ ସ୍ପେସିଫାଇ କରିଦେଇଛି ଯେ କ୍ୱାଲିଫିକେସନ୍ ଏଠି ଏନି ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ। ଆପଣ ବିଟେକ୍ କରିଥାନ୍ତୁ, +3 କମର୍ସ କରିଥାନ୍ତୁ, +3 ସାଇନ୍ସ କରିଥାନ୍ତୁ, +3 ଆର୍ଟ୍ସ କରିଥାନ୍ତୁ, ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଗୋଟେ ଗ୍ରାଜୁଏଟ୍ ହେଇଥିବା ଦରକାର। କିନ୍ତୁ ଏଇଠି ଗୋଟେ ପଏଣ୍ଟ ଅଛି ଯେ PWD candidate apply କରିପାରିବେ ନାହିଁ, କାରଣ ଏଥିରେ ରହୁଛି ଯେଉଁ ଫିଜିକାଲ୍ ଟେଷ୍ଟ ରହୁଛି, ସେମାନେ ସେଥିରେ ଫେଲ୍ ହେଇଯିବେ। ତ ନେକ୍ସଟ ଯିବା ଦେଖିବା ଏକ୍ଜାମିନେସନ୍ ଫି କେତେ ରହୁଛି। ସବୁ OSSC ଫର୍ମର ଏକ୍ଜାମିନେସନ୍ ଫି 200 ଟଙ୍କା ରହୁଛି, ଯେଉଁଟାକି ଆମେ ଅନଲାଇନ୍ ଥ୍ରୁ ପେମେଣ୍ଟ କରିବା। କେମିତି ପେମେଣ୍ଟ କରିବା ନା ଅନଲାଇନ୍ ପେମେଣ୍ଟ କରିବା। କେଉଁଥିରୁ ପେମେଣ୍ଟ କରିବା ନା SBI କଲେକ୍ଟରେ ପେମେଣ୍ଟ କରିବା। ଆମର ଯେଉଁ କାର୍ଡ଼ ଥ୍ରୁ ହେଇପାରେ, ନହେଲେ ଆପଣମାନଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁ ହେଇପାରେ, debit card, credit card through ହେଇପାରେ, ନହେଲେ UPI through ଆମେ ଡିପୋଜିଟ୍ କରିବା। ନେକ୍ସଟ ଆମେ ଏଇ ଯେଉଁ SBI collect କେମିତି ଡିପୋଜିଟ୍ କରିବା, ତାର ମୁଁ ଷ୍ଟେପ୍ ଦେଇଛି, ଦେଖନ୍ତୁ। ଆମେ ଯେତେବେଳେ ଆପ୍ଲିକେସନ୍ ଆପ୍ଲାଏ କରିସାରିବା, ଆମ ସେକେଣ୍ଡ ପାର୍ଟ, ଯେତେବେଳେ ପେମେଣ୍ଟ ପାଇଁ ଯିବା ଆମେ, ସେଠି ଆମକୁ ସେ SBI collect ପୋର୍ଟାଲକୁ ଅଟୋମେଟିକାଲି ଆମ ଆପ୍ଲିକେସନ୍ ଥ୍ରୁ ନେଇଯିବ। ଏବଂ ତାପର ଷ୍ଟେପ୍ରେ କ'ଣ କରିବା ଆମେ ନା ଆମର application date of birth, category ଏସବୁ ଚେକ୍ କରିକି ସବମିଟ୍ ବଟନ୍ ମାରିବା। ଦେନ୍ ଆମେ ଚେକ୍ କରିବା ଯେ ଆମର କେଉଁଥିରେ ଆମେ ପେମେଣ୍ଟ କରିବା, UPI transaction କରିବା ନା କାର୍ଡ଼ରେ ପେମେଣ୍ଟ କରିବା। ଦେନ୍ ଆମେ ପେମେଣ୍ଟ କରିସାରିଲା ପରେ ଆମେ ପେମେଣ୍ଟର ଗୋଟେ କପି ରଖିବା ଆମ ଫ୍ୟୁଚର୍ ରେଫରେନ୍ସ ପାଇଁ, ତାକି ଇନ୍ ଫ୍ୟୁଚର୍ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆମେ ସେ ପେମେଣ୍ଟର କପିକୁ ଶୋ କରିପାରିବା। ତ ଆପଣମାନେ ତା'ର ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିବା କ'ଣ ତା'ର ଯେଉଁ ରିସିପ୍ଟଟା ଆମକୁ ମିଳିବ, ଅନଲାଇନ୍ ରିସିପ୍ଟଟା। ତ ନେକ୍ସଟ ଦେଖିବା ତ କେମିତି ଆମେ ଆପ୍ଲାଏ କରିବା, how to apply. ଆମେ ossc.gov.inରେ ଲଗ୍ଇନ୍ କରିବା। ଦେନ୍ ସେଠି ଥିବ "Click on online application form", ସେଇ ଜାଗାରେ ଆମେ ଟ୍ୟାବ୍କୁ କ୍ଲିକ୍ କରିବା। ମୁଁ କେମିତି ଆପ୍ଲାଏ କରନ୍ତି ଫାଷ୍ଟ ପାର୍ଟ ମୁଁ ଆପଣଙ୍କୁ ଦେଖାଇଦେବି। ତ ଭିଡ଼ିଓର ଏଣ୍ଡ ଯାଏଁ ରୁହନ୍ତୁ, ଦେଖିପାରିବେ ଯେ କେମିତି ଆପଣମାନେ ଆପ୍ଲାଏ କରିପାରିବେ। ତ ଫାଷ୍ଟ ପାର୍ଟରେ ଆମେ କ'ଣ କ'ଣ ଦେବା, ଫର୍ମ ଲିଙ୍କରେ ଥିବ କ'ଣ କ'ଣ ନା ଆମେ ସେଇଠି ଯାଇକି ଦେଖିବା ଯେ OSSC Sub Inspector of Excise କେଉଁଠି ଲେଖା ହେଇଛି। ତ ସେଇ ଆଡ଼ଭର୍ଟାଇଜମେଣ୍ଟରେ ଯାଇକି ଆମେ ଚୁଜ୍ କରିବା। ଦୁଇଟା ସେଠି ଅପସନ୍ ଥିବ, for registration, for registered user login। ତ ଆମେ ଯଦି ରେଜିଷ୍ଟର୍ଡ଼ ୟୁଜର୍ ଥିବା, ତାହେଲେ ଆମେ ଲଗ୍ଇନ୍ କରିକି ନେକ୍ସଟ ପ୍ରୋସିଜିଅରକୁ ଯିବା, ନେକ୍ସଟ ଷ୍ଟେପ୍କୁ ଯିବା। ଯଦି ଆମେ ରେଜିଷ୍ଟ୍ରେସନ୍ ଏବେ ଯାଏଁ କରିନାହିଁ, ତ ଆମେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବା, ପ୍ରାଇମେରୀ ରେଜିଷ୍ଟ୍ରେସନ୍ କରିବା, ଯେଉଁଠାରେ କି ଆମେ ଆମର ଡିଟେଲ୍ସ ଦେବା। ପ୍ରାଇମେରୀ ରେଜିଷ୍ଟ୍ରେସନ୍ରେ ଆମ ଡିଟେଲ୍ସ ଦେବା, 10th ବୋର୍ଡ଼ର ରୋଲ୍ ନମ୍ବର ଦେବା, ଆମର ମୋବାଇଲ୍ ନମ୍ବର ଦେବା, ଇମେଲ୍ ID ଦେବା। ଏକୁ ଦେଇସାରିଲା ପରେ ଯେତେବେଳେ ଆମେ ସକ୍ସେସଫୁଲ୍ ସବମିଟ୍ କରିବା, ଗୋଟେ ଥର ଚେକ୍ କରିଦେବା ତାକି ଆମର ମେଲ୍ ID ଆଉ ମୋବାଇଲ୍ ନମ୍ବର ଠିକ୍ ଅଛି। କାରଣ ଆମେ ଯେତେବେଳେ ଆପ୍ଲିକେସନ୍ ଆପ୍ଲାଏ କରୁଛନ୍ତି, ଚେକ୍ କରିକି ଆପ୍ଲାଏ କରନ୍ତୁ, କାରଣ ଏଥିରେ ଏଡ଼ିଟ୍ ଅପସନ୍ ନାହିଁ। ଆଉ ଥରେ ରିପିଟ୍ କରୁଛି, ଏଥିରେ ଏଡ଼ିଟ୍ ଅପସନ୍ ନାହିଁ। ଯଦି ଆପ୍ଲିକେସନ୍ ଭୁଲ ହେବ, ତ ଆପଣଙ୍କର କ୍ୟାଣ୍ଡିଡେଚର୍ କ୍ୟାନସେଲ୍ ହେଇଯିବ। ତ ଆପଣଙ୍କର ଯେତେବେଳେ ପାର୍ଟ 1 ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ, ଆପଣମାନଙ୍କୁ ଗୋଟେ ମେସେଜ୍ ଯିବ, ଯେଉଁଥିରେ କି ଆପଣଙ୍କ ୟୁଜର୍ ID ଆଉ ପାସୱାର୍ଡ଼ ଲେଖା ହେଇଥିବ। ଏଇଟା ମେଲ୍ ଗୋଟେ ଯିବ, ମେସେଜ୍ ବି ଯିବ। ଦେନ୍ ତାପରେ ଆମେ ସେକେଣ୍ଡ ପାର୍ଟ ପାଇଁ କରିବା। ସେକେଣ୍ଡ ପାର୍ଟରେ ଆମେ କ'ଣ କରିବା? ଆମର ଯେଉଁ ଡକୁମେଣ୍ଟସ୍ ଅପଲୋଡ଼ କରିବା, ଫଟୋ, ସିଗ୍ନେଚର୍, ସାର୍ଟିଫିକେଟ୍ ଏସବୁ ଅପଲୋଡ଼ କରିବା। ଆମର ଏଜୁକେସନ୍ ଡିଟେଲ୍ସ ଦେବା ଯେ ଆମର କ'ଣ ପଢ଼ିଛେ। ତ ସେକେଣ୍ଡ ପାର୍ଟରେ ଆମେ ଏସବୁ ଜିନିଷ ଅପଲୋଡ଼ କରିବା। ଆଉ ସେକେଣ୍ଡ ପାର୍ଟରେ ବି ଆପଣ ପ୍ରତି ଟ୍ୟାବ୍କୁ ଯିବା ଆଗରୁ, ସବମିଟ୍ ବଟନ୍ ମାରିବା ଆଗରୁ ଚେକ୍ କରି ନିଅନ୍ତୁ, ଆପଣ ଡିଟେଲ୍ସ ଯେଉଁ ଦେଇଛନ୍ତି ସବୁ ଠିକ୍ ଅଛି କି ନାହିଁ। ଠିକ୍ ଅଛି। ଦେନ୍ ଡକୁମେଣ୍ଟ ଆମେ କ'ଣ ଅପଲୋଡ଼ କରିବା? ଆମେ ଆମ ସିଗ୍ନେଚର୍ ଅପଲୋଡ଼ କରିବା, recent passport size photo upload କରିବା, 10th class certificate ଆଉ ତା'ର ମାର୍କସିଟ୍ ଅପଲୋଡ଼ କରିବା, ଯେଉଁଥିରେ କି ଆମର 10th class roll number mention ଥିବ, ଆଉ ଡିଗ୍ରୀ ସାର୍ଟିଫିକେଟ୍ ଆଉ ତା'ର ମାର୍କସିଟ୍ ଅପଲୋଡ଼ କରିବା। ତ ୟା ପାଇଁ ଆମର ସାଇଜ୍ ସବୁ ଯାହା ଲେଖା ହେଇଛି ଆଉ ଫର୍ମାଟ୍ ଯାହା ରହିବ, ମୁଁ ସେଥିରେ ମେନସନ୍ କରିଦେଇଛି ଏଥିରେ। ତ ଏକ୍ଜାମିନେସନ୍ ସ୍କିମ୍ କ'ଣ ରହୁଛି? ଆପଣଙ୍କର ଦୁଇଟା ଷ୍ଟେଜ୍ର ଏକ୍ଜାମିନେସନ୍ ହେବ, ତିନିଟା ଷ୍ଟେଜ୍ର ଏକ୍ଜାମିନେସନ୍ ହେବ। ଷ୍ଟେଜ୍ 1 ରହୁଛି ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍, ଷ୍ଟେଜ୍ 2 ରହୁଛି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଟାକି ଆମେ କହୁଛେ ଫିଜିକାଲ୍ ଟେଷ୍ଟ, ଆଉ ଷ୍ଟେଜ୍ 3 ରହୁଛି ଭାଇଭା ଭଏସ୍, ଯେଉଁଥିରେ 10 ମାର୍କ ରହୁଛି। ଫିଜିକାଲରେ କିଛି ମାର୍କ ରହୁନି କିନ୍ତୁ, ବଟ୍ ଏଇଟା କ୍ୱାଲିଫାଇଂ ନେଚର୍। ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ଭାଇବାକୁ ଯିବେ। ଠିକ୍ ଅଛି। ଆଉ ଷ୍ଟେଜ୍ 1ରେ ଯେଉଁ ମେନ୍ ପେପର୍ ରହିଛି, ଷ୍ଟେଜ୍ 1ରେ ଯେଉଁ ମେନ୍ ପେପର୍ ରହିଛି, ସେଥିରେ ଆମର କ'ଣ ରହୁଛି ନା ଜେନେରାଲ୍ ଇଂଲିଶ ରହୁଛି, ଓଡ଼ିଆ ଲାଙ୍ଗୁଏଜ୍ ରହୁଛି ଆଉ ଜେନେରାଲ୍ ଷ୍ଟଡ଼ିଜ୍ ରହୁଛି। ଠିକ୍ ଅଛି। ତ ସେଥିରୁ ଆପଣଙ୍କର 100 ମାର୍କସ୍ ରହୁଛି। 50 ମାର୍କସ୍ ଜେନେରାଲ୍ ଷ୍ଟଡ଼ିଜ୍ରୁ, 50 ମାର୍କ, 25 ମାର୍କସ୍ ଓଡ଼ିଆ ଲାଙ୍ଗୁଏଜ୍ରୁ ଆଉ 50 ମାର୍କସ୍ ଇଂଲିଶରୁ ରହୁଛି, ଯେଉଁଟା ଆପଣ ଡ୍ୟୁରେସନ୍ ହେଉଛି କେତେ? 1.5 ଆୱାର। ଆଉ ଆପଣମାନଙ୍କ ଯେଉଁ ଷ୍ଟେଜ୍ 1 ଅଛି, ଷ୍ଟେଜ୍ 1ରୁ ଯେତିକିଟା ପୋଷ୍ଟ ଅଛି, ମନେକର ଆମର ଅଛି 34 ନମ୍ବର ପୋଷ୍ଟ ଅଛି, ତ ତାର 10 ଟାଇମ୍ସ ମାନେ 340 number of candidate are selected। ଆଉ ସେଇ 340 କ୍ୟାଣ୍ଡିଡେଟ୍ ଯିବେ ଆମର କେଉଁଠିକି? ଫିଜିକାଲ୍ ଟେଷ୍ଟକୁ। ସେଥିରୁ ଆମର ଯିବେ ଭାଇବା ପାଇଁ କେତେ? ତ ସେମାନେ ସେଇଟା ସିଲେକ୍ସନ୍ କରି ଭାଇବା ପାଇଁ ପଠାଇବେ। ତ ଭାଇବାରେ ଆମର 34 ନମ୍ବର ଅଫ୍ କ୍ୟାଣ୍ଡିଡେଟ୍କୁ ରଖିବେ। ତ ନେକ୍ସଟ ଦେଖିବା ଯେ ଫିଜିକାଲ୍ ମେଜରମେଣ୍ଟ ସବୁ କ'ଣ ରହିଛି। ଦେଖି ନିଅନ୍ତୁ ଆପଣମାନେ ଫିଜିକାଲ୍ ମେଜରମେଣ୍ଟ କ'ଣ ରହିଛି। ଯଦି ଆପଣ ଜେନେରାଲ୍, SEBC ରହୁଛନ୍ତି, ତାହେଲେ ହାଇଟ୍ 168 ସେଣ୍ଟିମିଟର ରହିଥିବା ଦରକାର, ୱେଟ୍ 55 kg ଦରକାର, ଆଉ ଚେଷ୍ଟ 79 ସେଣ୍ଟିମିଟର ଲୋୟର କେସ୍ ଆଉ 84 ସେଣ୍ଟିମିଟର ହାୟର କେସ୍ରେ। ଆଉ ଯଦି ଓମେନ୍ ରହୁଛନ୍ତି, ତାହେଲେ ଆପଣ 155 ସେଣ୍ଟିମିଟର ରହିବା ଦରକାର, 47.5 kg weight ରହିବା ଦରକାର। ଆଉ ସରି, ୟାଙ୍କର ୱେଟ୍ କିଛି ମେନସନ୍ ନାହିଁ, 47 40। ଆଉ SC ST main ରହୁଛନ୍ତି ଯଦି, 163 ସେଣ୍ଟିମିଟର ରହିବା ଦରକାର ଆଉ ୱେଟ୍ 50 kg ରହିବା ଦରକାର। ଦେନ୍ ଆପଣ ଯଦି ବାକି ସବୁ ଫିଜିକାଲ୍ ଟେଷ୍ଟ ବି ଆପଣ ଦେଖି ନିଅନ୍ତୁ କ'ଣ କ'ଣ ରହୁଛି। ଆପଣ ରନିଂ ରହୁଛି, ସାଇକେଲିଂ ରହୁଛି, ଲୋ ହାର୍ଡଲ୍ ରହୁଛି, ବ୍ରଡ଼ ଜମ୍ପ ରହୁଛି, ସୁଇମିଂ ଟେଷ୍ଟ ରହୁଛି। ଠିକ୍ ଅଛି। ନେକ୍ସଟ ମୋଡ଼ ଅଫ୍ ସିଲେକ୍ସନ୍ ତ ଆପଣଙ୍କୁ କହିଲି। ସାଲାରୀ କେତେ ରହୁଛି ଆପଣଙ୍କର? ଫାଷ୍ଟ ବର୍ଷଟା 10,000 ରହୁଛି ଆଉ ସେକେଣ୍ଡ ବର୍ଷରୁ ଆପଣଙ୍କର TA, DA, HRA, ବାକି ସବୁ ଜିନିଷ ଗଭର୍ଣ୍ଣମେଣ୍ଟର ଆଲାଉନ୍ସେସ୍ ଲାଗିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ଗୁଗୁଲ୍ କ୍ରୋମ୍ରେ ଆପଣମାନଙ୍କ ପାଇଁ ଆପ୍ଲାଏ କରୁଛି www.ossc.gov.in। ମୁଁ ଏବେ ୟାକୁ ଓପନ୍ କରୁଛି। ହେଇ ଆମର ସାଇଟ୍ ଏବେ ଓପନ୍ ହେଉଛି। ଏବେ ସାଇଟ୍ ଓପନ୍ ହେଇଗଲା। ଦେଖନ୍ତୁ, ଏଇଠି ଲେଖା ହେଇଛି "Click here for the online application". ମୁଁ ଏଇ ଜାଗାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଉଛି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍। ଏବେ ଯାଏଁ କେହି ଆପ୍ଲାଏ କରିନାହାନ୍ତି, 00 ଆପ୍ଲାଏ ଦେଖୁଛି। ଏଠି ଦେଖନ୍ତୁ, ଲେଖା ହେଇଛି "For registration, for registered user login". ତ ମୁଁ ମାରିଲି ଫର୍ ରେଜିଷ୍ଟ୍ରେସନ୍। ପେଜ୍ ଲୋଡ଼୍ ହେଉଛି। ତ ଏଇଠି ଫାଷ୍ଟ ମୁଁ ଦେବି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛି, ସଏଲ୍ କନଜରଭେସନ୍ ଅଫିସର କି ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍। ମୁଁ ଏଠି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଦେଲି। ମୁଁ ମୋର ନାଁ କିଛି ବି ଏଣ୍ଟ୍ରି କରିଦେଉଛି। ମୁଁ ମୋର 10th class roll number entry କରୁଛି। ଇୟର୍ ଅଫ୍ ପାସିଂ ବି ଏଣ୍ଟ୍ରି କରୁଛି। ମୋର କେଉଁ ବୋର୍ଡ଼ ଏକ୍ଜାମ୍ ଦେଇଥିଲି ତାକୁ ଏଣ୍ଟ୍ରି କଲି। ଦେନ୍ କେଉଁ ଟାଇପ୍ର ଏକ୍ଜାମ୍ ଦେଇଥିଲି, ମୁଁ ସେଭେନ୍ କ୍ଲାସ୍ରେ ଓଡ଼ିଆ ପାସ୍ କରିଛି କି ନାହିଁ, ମୁଁ PWD କି ନାହିଁ। ଦେନ୍ ମୁଁ ମୋର ମୋବାଇଲ୍ ନମ୍ବର ଦେଉଛି। ଏଇଠି ମୋର ମେଲ୍ ID ଦେଉଛି। ଏବେ ମୁଁ କ୍ୟାପଚା କୋଡ଼୍ ଏଣ୍ଟ୍ରି କରିବି, MRFRTUV। ଏବେ ରେଜିଷ୍ଟର ମୁଁ କରିଦେଲି ଫାଇନାଲି। ମୋତେ ଏବେ ଗୋଟେ ରେଜିଷ୍ଟ୍ରେସନ୍ ପାଇଁ ଗୋଟେ ଦେଖନ୍ତୁ, ମୋତେ ମୋ ରେଜିଷ୍ଟ୍ରେସନ୍ ୟୁଜର୍ ID ଦେଇଦେଲା। ମୁଁ ତା'ର ସ୍କ୍ରିନସଟ୍ ନେଇଯାଉଛି ଆଉ ମୋତେ ତା'ର ମେସେଜ୍ ବି ଆସିସାରିଲାଣି। ତ ଏବେ ଯେଉଁ ନେକ୍ସଟ ଷ୍ଟେପ୍ ଅଛି, ଏ ନେକ୍ସଟ ଷ୍ଟେପ୍ ପାଇଁ ଆପଣ କମ୍ପ୍ୟୁଟର ଆପ୍ଲାଏ କରିବେ, ଦେଖନ୍ତୁ, ଏଇ ଯେଉଁ ଗୋଟେ ତିନିଟିକିଆ ଡଟ୍ ଅଛି, ସେଇଠି ଆପଣ ଯାଇକି ନେକ୍ସଟ ଷ୍ଟେପ୍ ପାଇଁ ଆପ୍ଲାଏ କରିପାରିବେ। Thanks viewer for viewing my channel and share with your friends so that they will not face any problems in their application applying. Okay, thank you. Just subscribe my channel and press the bell icon.